ସମ୍ବଲପୁରରେ ଚାକିରିର ବିକଳ ଚିତ୍ର। 183 ପଦବୀ ପାଇଁ ଆବେଦନ କରିଛନ୍ତି 10,340 ଜଣ ଆଶାୟୀ। 8000 ଆଶାୟୀ ପରୀକ୍ଷା ଦେଇଥିବା ବେଳେ ଗୋଟିଏ ପଡ଼ିଆରେ ବସି ଏକା ସାଙ୍ଗରେ ପରୀକ୍ଷା ଆୟୋଜନରେ ରେକର୍ଡ କରିଛି ସମ୍ବଲପୁର ପୋଲିସ। ଚାକିରି ପାଇଁ ସର୍ବନିମ୍ନ ଶିକ୍ଷାଗତ ଯୋଗ୍ୟତା ପଞ୍ଚମ ଶ୍ରେଣୀ, ହେଲେ ଆବେଦନ କରିଛନ୍ତି ବିଏ ଓ ଏମ୍ଏ ପଢ଼ୁଆ ଆଶାୟୀ 183ଟି। ହୋମଗାର୍ଡ ପଦବୀ ପାଇଁ ଏହି ବିଜ୍ଞାପନ ବାହାରିଥିଲା। ହେଲେ ଏଥିପାଇଁ 10,340 ଜଣ ଆବେଦନ କରିଥିବା ବେଳେ 8000ରୁ ଅଧିକ ପରୀକ୍ଷାର୍ଥୀ ଲିଖିତ ପରୀକ୍ଷା ଦେବା ପରେ ବର୍ତ୍ତମାନ ଏହି ଚର୍ଚ୍ଚା ଜୋର ଧରିଛି। ଜମାଦାରପାଲି ଏୟାରଷ୍ଟ୍ରିପ୍ରେ ଏକାଠି ଲିଖିତ ପରୀକ୍ଷା ଦେଇଛନ୍ତି ଆଶାୟୀମାନେ। ଲିଖିତ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଲେ ଶାରୀରିକ ପରୀକ୍ଷା ଦେବେ ଆଶାୟୀ। ତେବେ ହୋମଗାର୍ଡ ଚାକିରି ପାଇଁ ଏତେ ସଂଖ୍ୟକ ଆଶାୟୀ ଆବେଦନ କରିବା ଏବେ ପରୀକ୍ଷା ଦେବା ଚର୍ଚ୍ଚାର ବିଷୟ ପାଲଟିଛି।
ରାଜ୍ୟରେ ଗୋଟେ ହୋମଗାର୍ଡ ରିକ୍ରୁଟମେଣ୍ଟ ହେଉଛି, ସବୁ ଜିଲ୍ଲାରେ ହେଉଛି। ସେଇ ହିସାବରେ କାଲି ସମ୍ବଲପୁର ଏକ୍ଜାମ୍ ହେଇଥିଲା। ପାଖାପାଖି ମୋର୍ ଦେନ୍ 8000 ପାର୍ଟିସିପେଣ୍ଟ ଆସିଥିଲେ, ସେମାନେ ଏକ୍ଜାମ୍ ଦେଲେ। ଏ ଏକ୍ଜାମ୍ରେ ବିଭିନ୍ନ ଚରଣ ହେଉଛନ୍ତି। ପ୍ରଥମେ ତାର ରିଟର୍ନ ଏକ୍ଜାମିନେସନ୍ ହେବ, ତାପରେ ସେଇଟା ଫିଜିକାଲ୍ ହେବ, ତାପରେ ତାକୁ ଯଦି କାହା ପାଖରେ ସ୍ପେଶାଲ ଯଦି ଅଛି ଯୋଗ୍ୟତା, ଯେମିତିକି ନଲେଜ ଏକ୍ସଟ୍ରା ଥିବ, କମ୍ପ୍ୟୁଟର ସ୍କିଲ୍ ଥିବ, ଡ୍ରାଇଭିଂ ଜାଣିଥିବ, ତାଙ୍କର ବି ସେ ଆମେ ସ୍କିଲ୍କୁ ଯାଞ୍ଚ କରିବା। ତ 8000 ଲୋକ ଆସିଥିଲେ, ଗୋଟେ ଘଣ୍ଟାରେ ଏକ୍ଜାମ୍ ଥିଲା। ସେଇଟା ଏକାଥରେ ସମସ୍ତେ ବସିକି ଥିଲେ और ଏଏସଟିପିରେ ଏକ୍ଜାମ୍ ହେଇଥିଲେ और ସମସ୍ତେ ଶାନ୍ତିପୂର୍ଣ୍ଣ ଭାବରେ ହେଲେ और ସମସ୍ତକୁ ଏଇଟା ଆଶ୍ୱାସନ ଦେଇଥିଲା ଆମେ କି ଆପଣମାନେ ଆସନ୍ତୁ, ବସନ୍ତୁ, ଆମେ ପ୍ରପର ବ୍ୟବସ୍ଥା କରାଯାଇଛି, ଆପଣଙ୍କ ପାଖରେ ସବୁ ବ୍ୟବସ୍ଥା ଥିଲା, ତାଙ୍କ ପାଣି ପାଇଁ, ଟଏଲେଟ୍ ପାଇଁ और exam free and fair examination ହିସାବରେ ହେବ।
ସମସ୍ତେ ଏକାଥରକେ ଦେଲେ? କେତେ ଘଣ୍ଟା ଚାଲିଲା ସାର୍ ଏକ୍ଜାମ୍?
ଗୋଟେ 1 ଆୱାର ଆମେ ଏକ୍ଜାମ୍ ଚାଲିଲା, ଲେକିନ୍ ଆମେ ଯେଉଁ କି ଷ୍ଟ୍ରେନ୍ଥ ବହୁତ ବେଶୀ ଥିଲେ, ତ ଆମେ ତାକୁ ବସାଇବାକୁ 2 ଘଣ୍ଟା ଆରେଞ୍ଜମେଣ୍ଟ ଲାଗିଲେ। ସେ ସମୟ ତାଙ୍କ ପାଇଁ ସମସ୍ତ ବ୍ୟବସ୍ଥା ଥିଲେ, ଆମେ ଇନସିଓର କରିଥିଲୁ। और ଖାଲି ଆପଣମାନେ ଗୋଟେ ପିଲା ରହିଲେ, ଆମେ ଯେତେଟା ବି ପିଲା ଆସିଥିଲେ ସମସ୍ତଙ୍କୁ ଆମେ ଟାଇମ୍ ଦେଲେ। और ଗୋଟେ ପିଲା ଯେଉଁ ଏକ୍ଜାମ୍ ସରିଲା ପରେ ଆସି ଗୋଟେ ସିଙ୍ଗଲ, ମାନେ ଆପଣ ଭାବନ୍ତୁ କି 8000 ଉପର ପିଲାର ଖାଲି ଗୋଟେ ପିଲା ରିଟର୍ନ ହେଇଛି।
ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ତେବେ ଇଏ ପ୍ରତିକ୍ରିୟା ତ ଆପଣମାନେ ଶୁଣୁଥିଲେ। ଗୋଟେ ପ୍ରକାର ହାଲୁକା ଭାବରେ ପ୍ରତିକ୍ରିୟା ଦିଆଯାଇଛି ଯେ 8000 ପିଲାଙ୍କ ପାଇଁ କିଭଳି ଭାବରେ ସୁବ୍ୟବସ୍ଥା କରାଯାଇଥିଲା ଯେ ଶୃଙ୍ଖଳିତ ଭାବରେ ସେମାନେ ବସି ଏକାଠି ପରୀକ୍ଷା ଦେଇଛନ୍ତି, କୌଣସି ପ୍ରକାର କିଛି ବି ଅପ୍ରୀତିକର ସ୍ଥିତି ହୋଇନାହିଁ। କିନ୍ତୁ ପ୍ରଶ୍ନ ଉଠୁଛି ଯେ ହୋମଗାର୍ଡ ଚାକିରି ପାଇଁ ବିଏ ଏବଂ ଏମ୍ଏ ପଢ଼ିଥିବା ପଢ଼ୁଆ ଆଶାୟୀମାନେ ମଧ୍ୟ ଚାକିରି ପାଇଁ ଆବେଦନ କରିଛନ୍ତି ଏବଂ ରିଟେନ୍ ଏକ୍ଜାମ୍ ମଧ୍ୟ ଦେଇଛନ୍ତି, ଯାହା ବର୍ତ୍ତମାନ ସମୟର ସବୁଠୁ ବଡ଼ ପ୍ରଶ୍ନ ଏବଂ ସମ୍ବଲପୁରରୁ ଚାକିରିର ଏ ବିକଳ ଚିତ୍ର ସାମ୍ନାକୁ ଆସିଛି।